ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୋପାଳଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନାକୁ ନେଇ ଅନେକ ତଥ୍ୟ ହସ୍ତଗତ ହେଉଛି। ବ୍ରଜରାଜନଗର ଥାନା ନିକଟ ରହିଛି ଏହି ଜଗନ୍ନାଥ ମନ୍ଦିର। ସେ ମନ୍ଦିରକୁ ପ୍ରାୟତଃ ଏଏସ୍ଆଇ ଗୋପାଳ ଦାସ ଆସୁଥିବା ଜଣାପଡ଼ିଛି। ବହୁ ସମୟରେ ଏଠାକୁ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି ସେ। ତେବେ ହାତରେ ବନ୍ଧୁକ ଧରି ଗୋପାଳ ଗୁଳିମାଡ଼ କରିଥିବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଗୁଳିମାଡ଼ ପରେ ଫାଙ୍କା ଗୁଳି ଚଳାଇଥିଲେ ଏବଂ ତାହା ବି ଦେଖାଇଥିଲେ ଗୋପାଳ। ହାତରେ ବନ୍ଧୁକ ଧରି ଟିକ୍ନିକ୍ ସବୁ ତଥ୍ୟ ପୋଲିସ ଆଗରେ ସେ ଡେମୋ କରି ଦେଖାଇଥିଲେ। ଘଟଣା ଦିନ ଯେଉଁ ଗାଡ଼ି ଯେଉଁ ସ୍ଥାନରେ ଥିଲା ସେ ନେଇ ରଖାଯାଇଥିଲା। ନବ ଦାସ ବସିଥିବା ଗାଡ଼ି ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଡ଼ିକୁ ମଧ୍ୟ ଅଣାଯାଇଥିଲା। ନବ ଦାସ ବସିଥିବା ସ୍ଥାନରେ ଜଣେ ବ୍ୟକ୍ତିଙ୍କୁ ବସାଇ ଏହାପରେ ଡେମୋ କରାଯାଇଥିଲା। ଏହାପରେ ଗୋପାଳଙ୍କୁ ଅଣାଯାଇଥିଲା। ଗୋପାଳ କିଭଳି ବନ୍ଧୁକ ଧରିଥିଲେ, ଗୁଳି ମାରିଥିଲେ ତାହା ମଧ୍ୟ ବନ୍ଧୁକ ମାଧ୍ୟମରେ ଦେଖାଇଥିଲେ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛରେ ଲୁଚିଛି ବଡ଼ ରହସ୍ୟ। ଯେଉଁ ରହସ୍ୟ ଖୋଲିଛନ୍ତି ଗୁଳିକାଣ୍ଡ ଦିନ ନବ ଦାସଙ୍କ ପାଖରେ ଥିବା ଜୀବନ ଦାସ। ନ୍ୟୁଜ୍ 18 ଓଡ଼ିଆ ଆଗରେ ସେ ନିଜର ବୟାନ ରଖିଛନ୍ତି ଏବଂ ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରିଛନ୍ତି। ଗୁଳିକାଣ୍ଡ ଦିନ କ'ଣ ଘଟିଥିଲା, କେମିତି ନବ ଦାସଙ୍କ ଛାତିରେ ଗୁଳି ବାଜିଥିଲା ତାହା କହିଛନ୍ତି ଜୀବନ। ଜୀବନ କହିଛନ୍ତି, ଗୁଳି ମାରିଥିବା ପୋଲିସ ଅଧିକାରୀ ଗୋପାଳ ଦାସ ମଧ୍ୟ ସେହିଦିନ ଭିଡ଼ ଭିତରେ ଥିଲେ। ଅଧିକ ଭିଡ଼ ହେବାରୁ ନିଜେ ଜୀବନ ଗୋପାଳଙ୍କୁ କହିଥିଲେ ଯେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ, କିନ୍ତୁ ଗୋପାଳ ଦାସ ସେ କଥା ଏଡ଼ାଇ ଯାଇଥିଲେ ବୋଲି କହିଛନ୍ତି ସେଦିନର ପ୍ରତ୍ୟକ୍ଷଦର୍ଶୀ ଜୀବନ ନାୟକ। ସେପଟେ ବାପା ନବକିଶୋର ଦାସଙ୍କର ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବିଶାଲ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ କରିଛନ୍ତି ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ ସହିତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ବିଶାଲ। ଗତ 29 ତାରିଖରେ ନବଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, କିନ୍ତୁ ଦୋଷୀଙ୍କୁ ଖସାଇବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଉପରେ ଖୋଦ୍ ରାଜ୍ୟ ସରକାରଙ୍କ ଭରସା ନାହିଁ। ଅବସରପ୍ରାପ୍ତ ବିଚାରପତିଙ୍କୁ ତଦାରଖ ପାଇଁ କହି କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କ ଭରସା ନଥିବା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଏପରି ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ଘଟଣାରେ ହାଇକୋର୍ଟ ମନିଟର ତଦନ୍ତ ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ହାଇକୋର୍ଟ କୌଣସି ଜୁଡିସିଆଲ ନିର୍ଦ୍ଦେଶ ଦେଇନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାରୀଙ୍କୁ ନ ଖୋଜି ଭୋଟ ରାଜନୀତି କରୁଛନ୍ତି ସରକାର ବୋଲି କହିଛି ବିଜେପି। ସରକାରୀ ଦଳର ପ୍ରରୋଚନାରେ ଏଭଳି ଷଡ଼ଯନ୍ତ୍ର ହୋଇଛି। ଗୋପାଳଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଗଲେ ବି ତାଙ୍କ ପଛରେ କିଏ ଅଛନ୍ତି ତାକୁ ଖୋଜାଯାଉ ବୋଲି ଦାବି କରିଛି ବିଜେପି। ଲୋକଙ୍କର ବିଶ୍ୱାସ ପ୍ରମାଣିତ କରିବାକୁ ତୃତୀୟ ପକ୍ଷକୁ ତଦନ୍ତ ହସ୍ତାନ୍ତର କରିବାକୁ ଦାବି କରିଛି ବିଜେପି। ବିଗତ 10 ଦିନରେ ଅନେକ ପ୍ରମାଣ ନଷ୍ଟ କରିସାରିଲେଣି। ଯେଉଁ ଅଧିକାରୀଙ୍କୁ ତଦନ୍ତ ପାଇଁ ପଠାଇଛନ୍ତି ସେ ତଦନ୍ତ ନଷ୍ଟକାରୀ ଅଫିସର ଭାବରେ ଜଣାଶୁଣା। ତେଣୁ ଅପରାଧୀଙ୍କୁ ପ୍ରକାରାନ୍ତରେ ସାହାଯ୍ୟ ନ କରି ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି କହିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ବଡ଼ମ୍ବା ବନ ବିଭାଗ ହେଫାଜତରେ ଅଭିଯୁକ୍ତ ଧନେଶ୍ୱର ବେହେରାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ଏବେ ବନ କର୍ମଚାରୀଙ୍କର ଅକଥନୀୟ ନିର୍ଯାତନାର ଖୁଲାସା କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ ରାଜକିଶୋର ପ୍ରଧାନ। ବନ କର୍ମଚାରୀମାନେ ଧନେଶ୍ୱରଙ୍କ ସମେତ ଶ୍ୟାମସୁନ୍ଦରପୁରର ରାଜକିଶୋର ପ୍ରଧାନ, ସେରୁଆର ବିରଞ୍ଚି ଦେହୁରୀ ଏବଂ ଗୋପପୁରର ରାଜୀବ ସ୍ୱାଇଁଙ୍କୁ ଉଠାଇ ନେଇଥିଲେ। ଗତ ଜାନୁଆରୀ 31 ତାରିଖରେ ହିପିଣ୍ଡା ସଂରକ୍ଷିତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ଠାବ କରାଯାଇଥିଲା ଏବଂ ଏହାପରେ ହାତୀ ମୃତ୍ୟୁ ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ସନ୍ଦେହରେ ଉଠାଇ ନେଇଥିଲେ। ତେବେ ସେମାନଙ୍କୁ ରାତି ସାରା ବନ କର୍ମଚାରୀମାନେ ପ୍ରବଳ ମାଡ଼ ମାରିବା ସହିତ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା କହିଛନ୍ତି ରାଜକିଶୋର। ସେଦିନ କାଳରାତ୍ରିର ଘଟଣା ବଖାଣିଛନ୍ତି ନିର୍ଯାତନାର ଶିକାର ହୋଇଥିବା ରାଜକିଶୋର ପ୍ରଧାନ। ବନ କର୍ମଚାରୀଙ୍କର ନିସ୍ତୁକ ମାଡ଼ରେ ଧନେଶ୍ୱରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଏନେଇ ବଡ଼ମ୍ବାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ 65 ନମ୍ବର ରାଜ୍ୟ ରାଜପଥର ବଡ଼ବାରସିଂହଠାରେ ଥିବା ରାସ୍ତା ଅବରୋଧ କରିବା ସହିତ ବାଣପୁରଠାରେ ଥିବା ଫରେଷ୍ଟ ବିଟ୍ ହାଉସରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଚାଲିଛି ତୈଳ ଖଣି ଖନନ। ତୈଳ ସନ୍ଧାନରେ ଖନନ ଆରମ୍ଭ କରିଛି ଅଏଲ୍ ଇଣ୍ଡିଆ। ଦିଲ୍ଲୀର ଏକ ଘରୋଇ ସଂସ୍ଥା କ୍ୟୁପୋ ପକ୍ଷରୁ 10,000 ଫୁଟ ତଳକୁ ଖୋଳିବା ପାଇଁ ଲଗାଯାଇଛି ରିଗ୍ ମେସିନ୍। ଗୋପ ବ୍ଲକ କୁସୁପୁରରେ 8 ଏକର ଜମିରେ ଏ କାର୍ଯ୍ୟ ଚାଲିଛି।
ଏଠାରେ ପ୍ରାଥମିକ ପର୍ଯ୍ୟାୟରେ ରିଗ୍ ମେସିନରେ 10,000 ଫୁଟ ଖୋଳିବା ପରେ ସେଥିରୁ ଯେଉଁ କାଦୁଅ ମାଟି ବାହାରିବ ତାକୁ ବିଶୋଧନ କରାଯିବ। ପ୍ରତି ପର୍ଯ୍ୟାୟରେ ବାହାରୁଥିବା କାଦୁଅରୁ ଅଶୋଧିତ ତୈଳର ଯାଞ୍ଚ କରାଯିବ। ଏହି ଅଶୋଧିତ ତୈଳ ପାରାଦୀପ ତୈଳ ବିଶୋଧନାଗାରକୁ ପଠାଯିବ। 2 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟ ଭିତରେ ତୈଳର ପରିମାଣ କେତେ ଅଞ୍ଚଳରେ କେତେ ପରିମାଣରେ ରହିଛି ତାହା ଜଣାପଡ଼ିବ। ତାପରେ ଅଶୋଧିତ ତୈଳ ଉତ୍ତୋଳନ ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଭାବନୀୟ ଘଟଣା। ପାଇଖାନା ଘରୁ ଯୁବକଙ୍କ ମୃତଦେହ ଠାବ। ସ୍ଥାନୀୟ କରଣସାହିର ଏକ ପାଇଖାନା ଘରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ମିଲୁ ପ୍ରଧାନ ଏବଂ ସେ ଗତ 7 ଦିନ ହେଲା ଖଲିକୋଟ କରଣସାହିରେ ରହୁଥିଲେ। ତେବେ କେଉଁ ପରିସ୍ଥିତିରେ ଏବଂ କିଭଳି ମିଲୁଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରେ ଜିଏସ୍ଟି ରେଡ୍। ଓଏମ୍ପି ଛକସ୍ଥିତ ପଞ୍ଚମୁଖୀ ସାନିଟାରୀ ଗୋଦାମ ସମେତ 3ଟି ସ୍ଥାନରେ ଜିଏସ୍ଟି ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଉଥିବା ସୂଚନା। 20 ଜଣ ଅଫିସରଙ୍କୁ ନେଇ 4ଟି ଟିମ୍ କରୁଛି ଚଢ଼ାଉ। ପୂର୍ବରୁ ମଧ୍ୟ ସମ୍ପୃକ୍ତ ସଂସ୍ଥା ବିରୋଧରେ ଜିଏସ୍ଟି ଫାଙ୍କିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀରରେ ବିଦେଶୀ ମଦ ଦୋକାନ ସିଲ୍ କଲା ଅବକାରୀ ବିଭାଗ। ଅବକାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ କଣ୍ଟାବାଞ୍ଜିରେ ଥିବା ବିଦେଶୀ ଠିପି ଖୋଲା ମଦ ଦୋକାନକୁ ଅବକାରୀ ବିଭାଗ ସିଲ୍ କରିଛି। ନିୟମ ଉଲ୍ଲଂଘନ କରି ଅଧିକ ଷ୍ଟକ୍ ମଦ ଗଚ୍ଛିତ ରଖିବା ଅଭିଯୋଗରେ ହୋଟେଲକୁ ସିଲ୍ କରିଛି ଅବକାରୀ ବିଭାଗ। ପୂର୍ବରୁ ଅବକାରୀ ବିଭାଗ ଷ୍ଟକ୍ ଯାଞ୍ଚ କରିଥିବା ଜଣାପଡ଼ିଥିଲା, ପରେ କିନ୍ତୁ ମଦ ଦୋକାନକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା କଣ୍ଟାବାଞ୍ଜି ତହସିଲଦାର ଅମୃତଲାଲା ବେହେରାଙ୍କର ଉପସ୍ଥିତିରେ ହୋଟେଲ ସିଲ୍ କରାଯାଇଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ଟାଉନ ପୋଲିସ ମଧ୍ୟ ଚଢ଼ାଉ ବେଳେ ଉପସ୍ଥିତ ରହିଥିଲା। ପୁରୀ ନୀଳାଚଳ ଭକ୍ତନିବାସ ସାଇବର ଫ୍ରଡ୍ ମାମଲାରେ 2 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଅଗରପଡ଼ାର ଚନ୍ଦନ ସିଂ ଏବଂ ଭଦ୍ରକର ଗୌତମ ସାହୁ। ଅଭିଯୁକ୍ତ ଚନ୍ଦନ ସିଂ ଜଣେ ଜିଓ ସିମ୍ ବିକ୍ରେତା ଏବଂ ଠକେଇରେ ତାଙ୍କୁ ସହଯୋଗ କରିଥିଲେ ଗୌତମ। ସେମାନଙ୍କଠୁ 5ଟି ମୋବାଇଲ ଫୋନ୍, 31ଟି ପ୍ରି ଆକ୍ଟିଭେଟେଡ୍ ସିମ୍, ଗୋଟିଏ ବାଇକ୍ ଓ ମେଟ୍ରିକ୍ ଡିଭାଇସ୍ ଏବଂ ବାୟୋମେଟ୍ରିକ୍ କାର୍ଡ ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ନୀଳାଚଳ ଭକ୍ତନିବାସ ନାଁରେ ଫେକ୍ ୱେବସାଇଟ୍ ଖୋଲି ପର୍ଯ୍ୟଟକଙ୍କୁ ଲୁଟୁଥିଲେ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସାଇବର ଥାନାରେ ଏତଲା ଦେଇଥିଲେ। ପୁରୀ ପୋଲିସ ପକ୍ଷରୁ 3 ମାସ ମଧ୍ୟରେ ବିଭିନ୍ନ ସାଇବର ଫ୍ରଡ୍ କେସ୍ରେ 2 ଲକ୍ଷ ଟଙ୍କା ଫେରାଯାଇଥିବା ବେଳେ 5 ଲକ୍ଷ ଟଙ୍କା ବ୍ଲକ୍ କରାଯାଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। ଦୀର୍ଘ ବର୍ଷ ଧରି ହାତୀ ହାଡ଼, କଇଁଛ, ଖୋଳପା ବାହାର ରାଜ୍ୟକୁ ଚାଲାଣ କରୁଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ 2ଟି ବନ୍ଧୁକ, 2ଟି ମୋବାଇଲ, କଇଁଛ କାତି ଏବଂ ଦନ୍ତା ହାତୀର ଦେହାବଶେଷ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୁନ୍ଦର ମୋହନ, ରାମ ବିନ୍ଧାଣୀ, ଜିତେନ ଶ୍ୟାମ ସିଂ, ବୁଧୁରାମ ସିଂ ଏବଂ ସୁନାରାମ ବାରିକ। ସମସ୍ତ ଅଭିଯୁକ୍ତଙ୍କର ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଅଭିଯୁକ୍ତମାନେ ଶିମିଳିପାଳ ଏବଂ ବିଭିନ୍ନ ଜଙ୍ଗଲରେ ବନ୍ୟଜନ୍ତୁଙ୍କର ମୂଲ୍ୟବାନ ଦାନ୍ତ ଏବଂ ଅବଶେଷକୁ ଆଣି ଅଧିକ ଟଙ୍କା ପାଇବା ଆଶାରେ ବାହାର ରାଜ୍ୟକୁ ପଠାଉଥିଲେ। କିଛି ମାସ ତଳେ ଶିମିଳିପାଳ ଜେନାବିଲ ରେଞ୍ଜରେ ଏକ ଦନ୍ତାହାତୀ ଶିକାରରେ ଏମାନଙ୍କର ସମ୍ପୃକ୍ତି ଥିବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧିକାରୀମାନେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି। ଏମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଗ୍ୟାଙ୍ଗ ସହିତ କାହାର ସମ୍ପୃକ୍ତି ରହିଛି, କେତେ ବର୍ଷ ଧରି ବ୍ୟବସାୟ କରୁଥିଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଇଛି। ରେଳ ବଜେଟକୁ ନେଇ ଅସନ୍ତୋଷ। ଯାଜପୁର ରୋଡ ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ। ବିଭିନ୍ନ ରାଜନୈତିକ ଦଳ, ମିଳିତ ଟ୍ରେଡ୍ ୟୁନିୟନ ଏବଂ ରେଳ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ କରାଯାଇଛି। ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ, ଯାଜପୁର ରୋଡ ଚୁନଭାଟି ନିକଟରେ ଓଭରବ୍ରିଜ୍ ନିର୍ମାଣ, ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନ ଭାବରେ ଘୋଷଣା କରି ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ବିଭିନ୍ନ ରାଜନୈତିକ ଦଳ ଏବଂ ଟ୍ରେଡ୍ ୟୁନିୟନ ନେତୃତ୍ୱ ନିଆଯାଇଥିଲା। ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଶ୍ରମିକ ନେତା ମାୟାଧର ନାୟକ, ପ୍ରଫୁଲ୍ଲ ନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ା ପ୍ରମୁଖ ଆନ୍ଦୋଳନରେ ସାମିଲ ଥିଲେ।
ବାରିପଦା ଶହୀଦ ଭବନରେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଦିବାସୀ ପ୍ରତିନିଧି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 9ଟି ଜିଲ୍ଲାର ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଦିବାସୀ ପ୍ରବଣ ଜିଲ୍ଲାର ଜନଜାତିମାନଙ୍କର ବିକାଶ ପାଇଁ ସବୁବେଳେ ସରକାର ଆଗଭର ଥିବା କହିଥିଲେ ପ୍ରଦୀପ ମାଝୀ। କରୋନା ମହାମାରୀ ଯିବା ପରେ ସମ୍ମିଳନୀ ହୋଇଥିବାରୁ ଜିଲ୍ଲାର 26ଟି ବ୍ଲକରୁ ଜନଜାତି ସମ୍ପ୍ରଦାୟ ଲୋକେ ଯୋଗଦେଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଅପରପକ୍ଷରେ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ କିଭଳି ସୁଚାରୁ ରୂପରେ ସମାଧାନ କରାଯାଇପାରିବ, ସେ ନେଇ ସରକାର ଗୁରୁତ୍ୱ ଦେଉଥିବା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାଣ୍ଡି କହିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ଆଞ୍ଚଳିକ କୃଷି ମହୋତ୍ସବ ଏବଂ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର କୃଷି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀକୁ କିଭଳି ରୋଜଗାରକ୍ଷମ କରାଯାଇପାରିବ ସେ ନେଇ ଦିଗ୍ଦର୍ଶନ ଦେଇଥିଲେ। ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲା ମିଶି 5ଟି ଜିଲ୍ଲାର ଅଗ୍ରଣୀ ଚାଷୀମାନେ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ କୃଷି ଯନ୍ତ୍ରପାତି କମ୍ପାନୀ ପକ୍ଷରୁ କୃଷି ଉପକରଣ ପ୍ରଦର୍ଶିତ ହୋଇଛି। ମହୋତ୍ସବରେ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ବିଧାୟକ ସୁଦାମ ମାଣ୍ଡି, ରାଜକିଶୋର ଦାସ, ପ୍ରକାଶ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଆବାସ ଯୋଜନା କେଳେଙ୍କାରୀକୁ ନେଇ ବିଜେପି ପକ୍ଷରୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଶାସନ ରାଜ୍ୟ ସରକାରଙ୍କର ଚାପରେ ପଡ଼ି ବହୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରେ ସାମିଲ କରିଥିବା ବେଳେ ଯୋଗ୍ୟ ବ୍ୟକ୍ତିମାନେ ବାଦ୍ ପଡ଼ିଛନ୍ତି। ଏପରିକି ଆବାସ ଯୋଜନାକୁ ଦଳୀୟ ଭିତ୍ତିରେ ବଣ୍ଟନ କରାଯାଉଥିବା ନେଇ ଅଭିଯୋଗ କରି ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ବାଇକ୍ରୁ ଜୋରିମାନା ଆଦାୟକୁ କେନ୍ଦ୍ର କରି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ଉତ୍ତେଜନା। ପୋଲିସ ଓ ସ୍ଥାନୀୟ ବ୍ୟବସାୟୀ ମୁହାଁମୁହିଁ, ଟାୟାର ଜାଳି ରାସ୍ତାରୋକ। ଆଦର୍ଶ ଥାନା ପୋଲିସ ପହଞ୍ଚି ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ରାସ୍ତା ଉପରେ ବାଇକ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାର ଜଣେ ମହିଳା ଏଏସ୍ଆଇ ନୂଆ ବସ୍ଷ୍ଟାଣ୍ଡରୁ ରାସ୍ତା ଉପରେ ବେଆଇନ ପାର୍କିଂ ଜରିମାନା ଆଦାୟ କରୁଥିବା ବେଳେ ଏପରି ଘଟଣା ଘଟିଛି। ଜରିମାନା ଆଦାୟ ବେଳେ ନିକଟସ୍ଥ ଦୋକାନରେ ଗାଡ଼ି ପାର୍କିଂ କରିଥିଲେ ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ। ତାଙ୍କ ବାଇକ୍ଠାରୁ ଜରିମାନା ଆଦାୟ ବେଳେ ଉଭୟ ସମ୍ପୃକ୍ତ ଏଏସ୍ଆଇ ଏବଂ ଶିଳାଦିତ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ପୋଲିସ ଅଧିକାରୀ ତାଙ୍କ ଉପରକୁ ହାତ ଉଠାଇବାକୁ ନେଇ ସେ ଏହାର ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ବ୍ୟବସାୟୀ ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦଙ୍କର ଲିଭର ନଷ୍ଟ ହୋଇଯାଇଛି। ଦିଲ୍ଲୀର ଆଇଏଲ୍ବିଏସ୍ରେ ହସ୍ପିଟାଲରେ ତାଙ୍କର ଲିଭର ପ୍ରତିରୋପଣ କରାଯିବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ତାଙ୍କର ବନ୍ଧୁ ଓ ପରିବାରବର୍ଗ ଟଙ୍କା ଯୋଗାଡ଼ କରିବାରେ ଲାଗିଛନ୍ତି। ଏପରିକି ରାଜ୍ୟବାସୀଙ୍କୁ ସାହାଯ୍ୟ ପାଇଁ ପିଣ୍ଟୁ ଓ ତାଙ୍କର ପରିବାର ନିବେଦନ କରିଛନ୍ତି। ବିଭିନ୍ନ ସହୃଦୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ଏବଂ ଫ୍ୟାନ୍ଙ୍କ ପକ୍ଷରୁ ଟଙ୍କା ଯୋଗାଡ଼ କରାଯାଉଛି। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ସହାୟତା ମାଗିଲେ ଜଲିଉଡ୍ କଳାକାର ରାନୀ ପ୍ରିୟଦର୍ଶିନୀ। ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀଙ୍କ ସହାୟତା ମାଗିଲେ ରାନୀ। ଯାତ୍ରୀଙ୍କଠାରୁ ସଂଗୃହୀତ ଅର୍ଥକୁ ସେ ପିଣ୍ଟୁ ନନ୍ଦଙ୍କୁ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଜଙ୍ଗଲ ଅଧିକ ଜଳିବା ଆଶଙ୍କା। ଜଙ୍ଗଲ ନିଆଁକୁ ନେଇ ସତର୍କ ଘଣ୍ଟି ଦେଇଛନ୍ତି ପରିବେଶବିତ୍। ଏଥର ଜାନୁଆରୀ ମାସ ଚତୁର୍ଥ ସପ୍ତାହରୁ ହିଁ ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଛି। ଯଦି ଏଭଳି ଗରମ ଜାରି ରୁହେ, ବର୍ଷା ମଝିରେ ମଝିରେ ନ ହୁଏ, ତେବେ ଜଙ୍ଗଲରେ ନିଆଁ ଲାଗିବା ବୃଦ୍ଧି ପାଇବ। ଏବେ 95ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ଆସୁଛି। ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲାଗିବା ସ୍ଥାନ 1000 ବି ହୋଇପାରେ। ନିଆଁ ଆୟତ୍ତ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ପିସିସିଏଫ୍। କେମିତି ଜଙ୍ଗଲ ନିଆଁକୁ ଆୟତ୍ତ କରାଯିବ, ଷ୍ଟାଫ୍, ଇକ୍ୱିପମେଣ୍ଟ, ଟେକ୍ନୋଲୋଜି ପ୍ରସ୍ତୁତ ରହିଥିବା କହିଛନ୍ତି ପିସିସିଏଫ୍। ଜିଲ୍ଲାସ୍ତରୀୟ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ବାଲିଗୁଡ଼ା, ଫୁଲବାଣୀ, ସୁନ୍ଦରଗଡ଼, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ଆକଳନ କରାଯାଇଛି। ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏନେଇ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ହୋଇଛି ସମନ୍ୱୟ ବୈଠକ। 10 ତାରିଖରେ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ ରହିଛି। 11 ତାରିଖ ସକାଳେ ଲିଙ୍ଗରାଜ ମନ୍ଦିରଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ତାପରେ କଟକ ଯାଇ ଜାତୀୟ ଧାନ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଭୁବନେଶ୍ୱର ବିମାନବନ୍ଦରରେ ଓହ୍ଲାଇବା ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ସ୍ଥଳକୁ ଯିବା ଓ ରାଜଭବନରେ ରାତ୍ରି ରହଣି, ଲିଙ୍ଗରାଜ ମନ୍ଦିର ଦର୍ଶନ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉପରେ ଆଲୋଚନା ହୋଇଥିବା କହିଛନ୍ତି ପୋଲିସ କମିଶନର। 10 ତାରିଖ ଅପରାହ୍ନରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ 10 ମିନିଟ୍ ପାଇଁ ଓଲ୍ଡ ଆଲୁମିନିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ତାଙ୍କର ସେତେବେଳର 30 ଜଣ ସହପାଠୀଙ୍କୁ ଭେଟିବେ। ହେଲେ ଏନେଇ ରାଷ୍ଟ୍ରପତି ଭବନରୁ ଅନୁମତି ଏପର୍ଯ୍ୟନ୍ତ ମିଳିନାହିଁ। ସେପଟେ ବିଶ୍ୱବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଭୁବନେଶ୍ୱର DCP।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଆଜିଠାରୁ ଆରମ୍ଭ ହେଲା ଭାଲେଣ୍ଟାଇନ୍ ସପ୍ତାହ। ଫେବୃଆରୀ 14 ଭାଲେଣ୍ଟାଇନ୍ ଡେର ଏକ ସପ୍ତାହ ପୂର୍ବରୁ ଆରମ୍ଭ ହୋଇଥାଏ ଏହି ସ୍ୱତନ୍ତ୍ର ଦିବସ ପାଳନ। ଆଜି ହେଉଛି ରୋଜ୍ ଡେ, ପରେ propose day, chocolate day, teddy day, promise day, hug day, kiss day ଏବଂ ଶେଷରେ ରହିଥାଏ ଭାଲେଣ୍ଟାଇନ୍ ଡେ। ଖାସ୍ କରି ଯୁବପିଢ଼ି ଏବଂ ନବବିବାହିତାଙ୍କ ମଧ୍ୟରେ ରହିଛି ଏ ଦିନଗୁଡ଼ିକୁ ପାଳିବାର ଉତ୍କଣ୍ଠା। ପ୍ରେମୀ ଯୁଗଳଙ୍କର ଏ ଦିନକୁ ସ୍ମରଣୀୟ କରିବା ଲାଗି ରହିଛି ଭଳିକି ଭଳି ଭାଲେଣ୍ଟାଇନ୍ ଗିଫ୍ଟ ଓ କାର୍ଡ। ଚଳିତ ବର୍ଷ ceramic couple plants, rose with candle, miniature frame, hanging couple ଏବଂ ନୂଆ କରି ଆସିଥିବା ବିଭିନ୍ନ ଗିଫ୍ଟ ସାମଗ୍ରୀ ବଜାରରେ ରହିଛି। ଦୀର୍ଘଦିନ ଧରି ଚୋରି କରୁଥିବା ଏକ ଡକାୟତ ଦଳକୁ ଧରିବାରେ ସଫଳ ହୋଇଛି କନ୍ଧମାଳ ପୋଲିସ। ଗତ 5 ମାସ ହେଲା ଜିଲ୍ଲାର ଫୁଲବାଣୀ, ଖଜୁରୀପଡ଼ା, ଗୋଛାପଡ଼ା, ଫିରିଙ୍ଗିଆ ଆଦି ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍ଥାନରୁ ଲ୍ୟାପଟପ୍, କମ୍ପ୍ୟୁଟର, ବ୍ୟାଟେରୀ, ପ୍ରିଣ୍ଟର ଆଦି ବିଭିନ୍ନ ସାମଗ୍ରୀ ଏମାନେ ଚୋରି କରି ଆସୁଥିଲେ। ଲୁଟ୍ ଜିନିଷକୁ କଟକ ସହରକୁ ନେଇ ଅତି ଶସ୍ତା ଦାମରେ ବିକ୍ରି କରୁଥିଲେ ଏ ଦଳ। ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ ଏ ଡକାୟତି ଦଳ। ଶେଷରେ କନ୍ଧମାଳ ପୋଲିସ ଜାଲରେ ପଡ଼ିଲେ ଏ ଡକାୟତି ଦଳ। ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ 20ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାତି ପାହିବା ଆଗରୁ ମାଡ଼ି ଆସିଲା ମୃତ୍ୟୁ। ତୁର୍କୀ ଏବଂ ସିରିଆରେ 5000 ଟପିଛି ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା। 15,000 ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ପ୍ରବଳ ଥଣ୍ଡା, ଆଉ ଗୋଟିଏ ପଟେ ଲୋକମାନେ ଫସି ରହିଛନ୍ତି। ଡଗ୍ ସ୍କ୍ୱାଡ୍ ସହାୟତାରେ ମାଟି ତଳେ ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ତୁର୍କୀରେ 7 ଦିନିଆ ଶୋକ ପାଳନ ପାଇଁ ସରକାର ଘୋଷଣା କରିଛନ୍ତି। ତୁର୍କୀକୁ ବିଭିନ୍ନ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ର 100 ଜଣ ଯବାନଙ୍କ ସହିତ ଡଗ୍ ସ୍କ୍ୱାଡ୍ ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ଭାରତ ପଠାଇଛି।
84 ବର୍ଷ ପରେ ତୁର୍କୀରେ ଏଭଳି ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ପ୍ରଥମ ଭୂମିକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 7.9। ବାରମ୍ବାର 6 ଥର ହୋଇଥିଲା ଝଟକା। ଆଉ ପୁଣି ଥରେ ଦକ୍ଷିଣ ତୁର୍କୀରେ 7.5 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏ ଭୂମିକମ୍ପ ତୁର୍କୀ ସମେତ ଇସ୍ରାଏଲ ଏବଂ ସିରିଆରେ ମଧ୍ୟ କମ୍ପନ ଅନୁଭୂତ କରାଇଥିଲା। ଅଧିକ କ୍ଷତିଗ୍ରସ୍ତ ହୋଇଛି ତୁର୍କୀର ଦିୟାରବାକିର ଏବଂ ଆଦାନା ଏବଂ ଗାଜିଆନ୍ତେପ ସହର। ସେପଟେ ଭୂମିକମ୍ପରେ ଛିନଛତ୍ର ହୋଇଯାଇଛି ସିରିଆର ଆଲେପୋ, ଲାଟାକିଆ, ହାମା ଏବଂ ତାର୍ତୁସ ସହର। ଏକ ଘଣ୍ଟା କିଛି ଘଣ୍ଟା ଭିତରେ ତୁହାକୁ ତୁହା ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରକୃତିର କୋପରେ ଦୋହଲି ଯାଇଥିଲା ତୁର୍କୀ ଓ ସିରିଆ। 24 ଘଣ୍ଟା ମଧ୍ୟରେ ସାତ ସାତଟି ଝଟକାରେ ମାଟିରେ ମିଶି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ସମଗ୍ର ତୁର୍କୀ। ଏ ଭୟଙ୍କର ଭୂମିକମ୍ପ ଏକ ସାଙ୍ଗେ ଆଣିଛି ଅନେକ ବିପଦ। ଏହି ଭୂମିକମ୍ପରେ ତୁର୍କୀର ଅନେକ ବିମାନ ବନ୍ଦର କାମ କରିବା ସ୍ଥିତିରେ ନାହିଁ। ମାଟି ଥରିବାରୁ ବିମାନ ବନ୍ଦରରେ ରନୱେ ଫାଟିଯାଇଛି। ରନୱେର ମାଟି ଫାଟିବାରୁ ଏହା ଉପରେ ବିଛାଯାଇଥିବା ସଡ଼କ ସମ୍ପୂର୍ଣ୍ଣ ଉପରକୁ ଉଠିଯାଇଛି। ଫଳରେ ବିମାନ ବନ୍ଦରରେ ବିମାନ ଉଡ଼ାଣ କରିବା ସମ୍ଭବପର ହେଉନାହିଁ। ଫଳରେ ଆଣ୍ଟାକିଆ ଏବଂ ଇସ୍କେନ୍ଦରସନ ସହରକୁ ଯାତାୟାତ କରିବା ପ୍ରଭାବିତ ହୋଇଛି। ବିଶେଷ କରି ଉଦ୍ଧାର ଏବଂ ସାହାଯ୍ୟ କାର୍ଯ୍ୟ କରିବା ପାଇଁ ସାହାଯ୍ୟକାରୀ ଦଳ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି। 30,000 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ଭୂକମ୍ପ ଜନିତ କ୍ଷୟକ୍ଷତିକୁ ନେଇ ବଡ଼ ଆଶଙ୍କା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର କହିବା ମୁତାବକ ତୁର୍କୀ ଏବଂ ସିରିଆରେ ଯେଉଁଭଳି ତାଣ୍ଡବ ରଚିଛି ପ୍ରକୃତି, ତାକୁ ଦେଖିଲେ ମୃତ୍ୟୁ ସଂଖ୍ୟା 30,000 ପାର କରିଯିବ। ମାନେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟାର 8 ଗୁଣା ବଢ଼ିଯିବ। କେବଳ ତୁର୍କୀରେ 3000 ଲୋକଙ୍କର ଜୀବନ ଗଲାଣି। ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ହଜାର ହଜାର ଲୋକ। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ଡଗ୍ ସ୍କ୍ୱାଡ୍ ସହାୟତାରେ ଧ୍ୱଂସସ୍ତୂପ ତଳୁ ଲୋକଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ତୁର୍କୀରେ ପ୍ରାକୃତିକ ବିପର୍ଯ୍ୟୟ ପରେ ସହାୟତାର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଭାରତ ରିଲିଫ ସାମଗ୍ରୀ ସହିତ 100 ସୁରକ୍ଷାକର୍ମୀ ବିଶିଷ୍ଟ ଏନ୍ଡିଆର୍ଏଫ୍ ଏବଂ ମେଡିକାଲର 2ଟି ଟିମ୍ ପଠାଇଛି। ଏହା ସହିତ ଭାରତର ସବୁ ପ୍ରକାରର ସହାୟତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଭୂକମ୍ପରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଶୋକ ପ୍ରକାଶ କରିଛନ୍ତି। ଏଭଳି କଠିନ ସମୟରେ ଭାରତ ତୁର୍କୀ ସହିତ ଛିଡ଼ା ହୋଇ ରହିଥିବା କହିଛନ୍ତି ଜୟଶଙ୍କର। ଖାଲି ଭାରତ ନୁହେଁ, ବିଶ୍ୱର ଅଧିକାଂଶ ଦେଶ ତୁର୍କୀ ଓ ସିରିଆରେ ଏହି ଦୁର୍ଦ୍ଦିନ ବେଳେ ସହାୟତାର ହାତ ବଢ଼ାଇଛନ୍ତି। ତୁର୍କୀରେ ପଛକୁ ପଛ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଏହାରି ଭିତରେ ଆଜି ପୁଣି ଥରେ 5.9 ତୀବ୍ରତାର ଆଫ୍ଟର ସକ୍ ଅନୁଭୂତ ହୋଇଛି। ଏହାରି ଭିତରେ ସହାୟତାର ହାତ ବଢ଼ାଇଛି ରୁଷିଆ। ଯୁଦ୍ଧ ଭିତରେ ମଧ୍ୟ ରୁଷିଆ ତୁର୍କୀକୁ ସହାୟତା ଯୋଗାଇଛି। ତୁର୍କୀ ଓ ସିରିଆରେ ଭୂମିକମ୍ପର ପୂର୍ବାନୁମାନ କରିବା ପ୍ରାୟ ଅସମ୍ଭବ, କାରଣ ଏ ସମ୍ପର୍କିତ ପ୍ରଯୁକ୍ତି ଏଯାଏଁ ବିକଶିତ ହୋଇନାହିଁ। କିନ୍ତୁ ତୁର୍କୀ ଭୂମିକମ୍ପ ଆସିବା ପୂର୍ବରୁ ଘୋଷଣା କରାଯାଇଥିଲା ଜଣେ ବୈଜ୍ଞାନିକଙ୍କର ପୂର୍ବାନୁମାନ। ସେ ଏନେଇ 3 ଦିନ ଆଗରୁ ପୂର୍ବାନୁମାନକୁ ସୋସିଆଲ ମିଡିଆ ମାଧ୍ୟମରେ ଟ୍ୱିଟ୍ କରିଥିଲେ। କେବଳ ପୂର୍ବାନୁମାନ କରିନଥିଲେ, ଏହା ଟ୍ୱିଟ୍ କରି ବି ସେ ପୋଷ୍ଟ କରିଥିଲେ। ନେଦରଲ୍ୟାଣ୍ଡରେ ବୈଜ୍ଞାନିକ ଫ୍ରାଙ୍କ ହୁଗରବିଟ୍ସ କରିଥିଲେ ଏହି ପୂର୍ବାନୁମାନ। ହୁଗରବିଟ୍ସଙ୍କର ସୋଲାର ସିଷ୍ଟମ ଜିଓମେଟ୍ରି ସର୍ଭେ ଏସ୍ଏସ୍ଜିଏସ୍ରେ କାମ କରନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ସମାବେଶରେ ଶୁଣିବାକୁ ସୁବାସ ହଟାଅ ବିଜେଡି ବଞ୍ଚାଅ ନାରା। ଏଭଳି ରାଜନୈତିକ ସମାବେଶ କରୁଛନ୍ତି ବିଧାୟକଙ୍କର ବିରୋଧୀ ଗୋଷ୍ଠୀ। ଗତ କିଛିଦିନ ପୂର୍ବରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଞ୍ଜାମ ସହରରେ ହୋଇଥିଲା ସମ୍ବର୍ଦ୍ଧନା ସଭା, ଯେଉଁଥିରେ ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ଛତ୍ରପୁର ବିଧାୟକ ରାମଚନ୍ଦ୍ର ପଣ୍ଡାଙ୍କର 50 ବର୍ଷ ରାଜନୀତି ପୂର୍ତ୍ତି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କର ବିରୋଧୀ ଗୋଷ୍ଠୀ କରିଥିଲେ ରାଜନୈତିକ ସମାବେଶ। ବିଧାୟକ ସୁବାସ ବେହେରାଙ୍କ ନେତୃତ୍ୱରେ ବିଜେଡି ଏବେ ବିପଦରେ ଅଛି ବୋଲି ଅଭିଯୋଗ ହୋଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଥିବା 3ଟି ଏନ୍ଏସି ତଥା ଗଞ୍ଜାମ, ରମ୍ଭା ଏବଂ ଛତ୍ରପୁର ବିଜେଡି ହାତରୁ ଯାଇଥିବା ବେଳେ ଛତ୍ରପୁର ବ୍ଲକରେ ଅସନ୍ତୁଷ୍ଟ ବିଜେଡି ତଥା ବିଧାୟକ ବିରୋଧୀ ଗୋଷ୍ଠୀ ହାତରେ ରହିଥିବା ବେଳେ ଗଞ୍ଜାମ ବ୍ଲକ ବିଧାୟକ ସମର୍ଥକ ଗୋଷ୍ଠୀ ହାତରେ ରହିଛି। ସେହିପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ପରାଜୟ ହୋଇଛନ୍ତି। ତେଣୁ ଜନବିରୋଧୀ ସୁବାସ ବେହେରାଙ୍କୁ ହଟାଯାଉ ବୋଲି ଦାବି କରାଯାଇଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଝଟକା। ପୂର୍ବତନ ସାଂସଦ ବିଜେଡି ନେତା ରବୀନ୍ଦ୍ର ଜେନାଙ୍କର ଆବେଦନ ଖାରଜ କଲେ ହାଇକୋର୍ଟ।
ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଏବଂ ଏଫଆଇଆର୍କୁ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରବୀନ୍ଦ୍ର ଜେନା। ଏହାପରେ କୋର୍ଟରେ ଉଭୟ ସିବିଆଇ ଏବଂ ରବୀନ୍ଦ୍ର ଜେନା ପକ୍ଷ ରଖିଥିଲେ। ସମସ୍ତ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ରବୀନ୍ଦ୍ର ଜେନାଙ୍କର ଆବେଦନ ଖାରଜ କରିଦେଇଛନ୍ତି। ସିସୋରୁ 1 କୋଟି 75 ଲକ୍ଷ ଟଙ୍କା ନେଇଥିଲେ ରବୀନ୍ଦ୍ର। ସିବିଆଇ ତରଫରୁ ରବୀନ୍ଦ୍ର ଜେନାଙ୍କ ନାଁରେ ଥିଲା ମାମଲା। ନବ ଦାସଙ୍କର ହତ୍ୟାକାରୀ ଗୋପାଳଙ୍କର ମାନସିକ ସ୍ଥିତି ପରୀକ୍ଷା ଲାଗି ଝାରସୁଗୁଡ଼ାରେ ବିଭିନ୍ନ ବିଶେଷଜ୍ଞଙ୍କର ସହାୟତା ନିଆଯାଉଛି। ଏହି କ୍ରମରେ ଝାରସୁଗୁଡ଼ାରେ ଏନ୍ଆଇଏମ୍ଏଚ୍ଏସ୍ର ଏକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ଚାରିଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଗତକାଲି ରାତିରେ ବିମାନ ଯୋଗେ ବେଙ୍ଗାଲୁରୁ ଏମାନେ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଚାରିଜଣିଆ ବିଶେଷଜ୍ଞ ଟିମ୍ ଗୋପାଳଙ୍କର ମାନସିକ ସ୍ଥିତିକୁ ଅଧିକ ଯାଞ୍ଚ କରିବେ। ନବ ଦାସ ଗୁଳିକାଣ୍ଡ ଘଟଣାକୁ 10 ଦିନ ପୂରିଛି, ହେଲେ ଏବେ ବି ରହସ୍ୟ ଘେରେ ରହିଛି ପୁରା ଘଟଣା। କାହିଁକି ନବ ଦାସଙ୍କୁ ହତ୍ୟା କଲେ ଗୋପାଳ ଦାସ? ଗୁଳିକାଣ୍ଡ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନବ ଦାସଙ୍କର ପାଖ ଲୋକ। ବ୍ରଜରାଜନଗର ପୌର ପରିଷଦର ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ କହିଛନ୍ତି, ଗୋପାଳଙ୍କ ମାନସିକ ବିକୃତି କଥା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ। ଗୋପାଳ ଦାସ ବିଭିନ୍ନ କାର୍ଯ୍ୟକ୍ରମରେ ନବ ଦାସଙ୍କର ପାଖେ ପାଖେ ରହୁଥିଲେ। ସେହି ସମୟରେ ଗୋପାଳ ଦାସଙ୍କର ବ୍ୟବହାର ବହୁତ ଭଲ ଥିଲା। ନବ ଦାସଙ୍କ ସହିତ ଗୋପାଳଙ୍କ ସମ୍ପର୍କ ମଧ୍ୟ ଭଲ ଥିଲା। ତଦନ୍ତ ଭାର ସିବିଆଇକୁ ଦେଲେ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ ହୋଇପାରିବ। ସେପଟେ ଗୁଇନ୍ଦା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ରଜରାଜନଗର କଂଗ୍ରେସର ଯୁବ ନେତା ଦେବେଶ ପଣ୍ଡା। ଜଣେ ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଉଛି, ଗୁଇନ୍ଦା ବିଭାଗ କ'ଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।